ମୁଁ ସେକେଣ୍ଡ ଟାଇମ୍ ଆଉ ଫଲୋ କରିନି। ଭାବିଲି ଯେ ଟିକେ ଡର ପଶିବ, ସଜାଡ଼ି ହେବେ। ବଟ୍ ଘରେ ଆସିକି କହିଲେ, ମାନେ ଥାନାରେ କହିଲେ ଯେ ଇଏ ମୋ ୱାଇଫ୍ ନୁହଁ, ଏ ପିଲା କିଏ ମୁଁ ଜାଣିନି, ମୋ ଏକ୍ସ ୱାଇଫ୍ ପ୍ରୁଫ୍ ଦେବ ଯେ ଆର କେତେ ଟଙ୍କା ସହିତ ସମ୍ପର୍କ। ମୁଁ ଶୁଣିକି ଆଶ୍ଚର୍ଯ୍ୟ ଯେ ଏ ପିଲାର ବାପା କହୁଛି ଏଗୁଡ଼ା ସବୁ। ତାପରେ ଆଜି ପୁଣି ଥାନାରେ କହିଲେ ଯେ, ଯେତେବେଳେ କାଲି ଥାନାକୁ ଯାଇଥିଲି, କହିଲେ ଇଏ ମୋ ୱାଇଫ୍ ନୁହେଁ। ମୁଁ ପଚାରୁଛି, ଯଦି ମୁଁ ତମ ୱାଇଫ୍ ନୁହେଁ, ତମ ଘରେ ରହିଛି କେମିତି, ଛୁଆ ଜନ୍ମ କଲି କେମିତି, ଏସବୁ ଜିନିଷ ହେଲା କେମିତି?
ମ୍ୟାଡ଼ାମ, ଛୁଆ କାହା ପାଖରେ ଅଛି?
ଛୁଆ ମୋରି ପାଖରେ ଅଛି, ସବୁବେଳେ ମୋରି ସାଙ୍ଗରେ ହିଁ ରୁହେ।
ଆଚ୍ଛା, ଯେ
ମୋ ଘରକୁ ଛାଡ଼ି ଆଉ କେବେ ବି ମନା କରିନି। ତିତଲି ଯେତେବେଳେ ମୁଁ ଏଇଠି ମୋର, ମୁଁ ଏବେ ବହୁତ କଷ୍ଟରେ ଗୋଟେ କ୍ୟାଣ୍ଟିନ୍ ଶୁରୁ କରିଛି। ଖାଇବା ଆଟଲିଷ୍ଟ ଦେଲେ ମୋତେ କିଛି ପଇସା ଆସିବ, କାହିଁକିନା ଏମାନେ ମୋତେ ଫାଇନାନ୍ସିଆଲି କୌଣସି ସପୋର୍ଟ କରନ୍ତିନି କି ମୋ ହଜବେଣ୍ଡ ମୋତେ ଟଙ୍କାଟା ବି ଦିଅନ୍ତିନି। ମୁଁ ନିଜର ବିଜନେସ୍ ଷ୍ଟାର୍ଟ କରିଛି, ସେଥିରୁ ଟଙ୍କେ 2 ଟଙ୍କା ଯାହା ବି ପାଏ, ମୋତେ ସେଥିରୁ ସମୟ ମିଳୁଛି, ମୁଁ ତାକୁ ଦେଉଛି, କିନ୍ତୁ କିଛି ଲାଭ ନାହିଁ। କାହିଁକିନା ମୋତେ ମିଛରେ କହୁଛନ୍ତି ଯେ ମୋ ପିଲାକୁ ଘରକୁ ଛାଡ଼ୁନି, ପିଲା ଘରକୁ ଯାଏ, ଘରେ ଖେଳେ।